ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ଭିତରକୁ ଆସିଯିବେ, ଡିଭୋର୍ସ ପର୍ଯ୍ୟନ୍ତ ପଳେଇ ଆସିବ, ସମାଜ ଆଖିରେ ଭୁଲ ପୁଅଟିର। ୟାର ଶିକାର ଆପଣ ହେଇଛନ୍ତି କି ନାହିଁ?
ନିହାତି ଆଜ୍ଞା, ବହୁତ ମାତ୍ରାରେ। ଆଉ ଏବେ ବି ଡିଭୋର୍ସ ଗ୍ରାଣ୍ଟ ହେଇଗଲା ପରେ ବି ତାର ମାନେ ଶିକାର ହେବା ଚାଲିଛି। ଏବେ ବି ସେ ମୋତେ ଶାନ୍ତିରେ ରଖିବାକୁ ଦେଇନାହାନ୍ତି। ଅଯଥାରେ bogus cases, vague cases, false କେସେସ୍ରେ ମୋତେ ହଇରାଣ କରୁଛନ୍ତି। କୋର୍ଟକୁ ଡକାଉଛନ୍ତି, ନିଜେ କିନ୍ତୁ ଆସୁନାହାନ୍ତି। ସତ୍ସାହସ ନାହିଁ ତାଙ୍କର ସତକୁ ସାମ୍ନା କରିବାର।
ଦୁଇଟା ମାମଲା ଲଢୁଥିଲେ କି ଆପଣ, ବା ତିନିଟା ମାମଲା ଲଢୁଥିଲେ କି ଆପଣ ଅନୁଭବ ବାବୁ? ଗୋଟିଏ ମାମଲା ଲଢୁଥିଲେ କୋର୍ଟରେ, ଗୋଟିଏ ମାମଲା ଲଢୁଥିଲେ ମିଡିଆ ଟ୍ରାଏଲ ଚାଲିଥିଲା, ଆଉ ଗୋଟିଏ ମାମଲା ଲଢୁଥିବେ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ। ହଉଥିଲା କି ନାହିଁ?
ଆପଣ ତ ତିନିଟାରେ ସୀମିତ ରଖିଲେ, ଏ ତିନିଟା ତ ନିହାତି ଆଜ୍ଞା। ବଟ୍ ତା ସହିତ ଏଇଟା ବି କହିବାକୁ ପଡ଼ିବ, ମୁଁ ଲଢ଼ୁଥିଲି ମୋ ପରିବାରର ମାନ ସମ୍ମାନ ପାଇଁକି। ମୁଁ ଲଢ଼ୁଥିଲି ଯିଏ ନିଜର ଜୀବନ ମୃତ୍ୟୁ ଭିତରେ ଲଢ଼େଇ କରୁଥିଲେ ମୋର ପିତା, ତାଙ୍କର ଅଧିକାର ପାଇଁକି ବି, ତାଙ୍କର ପ୍ରଫେସନାଲ ଅଧିକାର ବି, ଆଉ ନିଜର ଯେଉଁ ବୟସରେ ସେ ଥିଲେ ସିନିୟର ସିଟିଜେନ୍ସ ହିସାବରେ ତାଙ୍କର ଶାନ୍ତିରେ ରହିବାର ଜରୁରୀ। ସିଏ କାହିଁକି ପିଲା ତ ଏଥିପାଇଁ ଜନ୍ମ କରିନଥିଲେ କି ଶେଷ ବେଳେ ନିଜ ଘର ଛାଡ଼ିକି ତାଙ୍କୁ ବାହାର ଆସି କୋଉଠି ରହିବାକୁ ପଡ଼ିବ ବୋଲି।
ଓ ଆମେ ଶୁଣିଛୁ ଯେ ଏଇ ମାମଲା ଆପଣ ଲଢ଼ିଲା ଭିତରେ ଆପଣ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ମଧ୍ୟ ଗତି କରିଛନ୍ତି। ଅନେକ ପଇସା ଆପଣଙ୍କର ସରିଛି। ଏପରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅଣ୍ଟା ସଳଖି ଠିଆ ହେବାରେ ମଧ୍ୟ କଷ୍ଟ ହେଉଛି ଫାଇନାନ୍ସିଆଲି। ସତ ନା ନାହିଁ?
ସତ ଆଜ୍ଞା, ସତ ଆଜ୍ଞା। ବଟ୍ ମୁଁ ଲଢ଼ିବା ଜାଣିଛି, ଲଢ଼ିବା ଶିଖିଛି ଆଉ ହାରିବା ଜାଣିନି। ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ କି ସମୟ କେବେ ସ୍ଥାୟୀ ନୁହଁ। ଯେଉଁ ସମୟଟା ଆଜି ଅଛି କାଲି ରହିବନି, ଭଲ ପୁଣି ଆସିବ ନିଶ୍ଚିତ ଭାବରେ।
ଅନେକ କୋର୍ଟ ରୁମ୍କୁ ଯିବା ପାଇଁ ପଡୁଥିଲା, କେତେବେଳେ ଦିଲ୍ଲୀ, କେତେବେଳେ କଟକ, କେତେବେଳେ କୋଉ ମାମଲା, କେତେବେଳେ ଫ୍ୟାମିଲି କୋର୍ଟରେ ମାମଲା।
ଗୋଟିଏ ଦିନରେ, ଗୋଟିଏ ତାରିଖରେ, ମୋର ମନେ ପଡ଼ୁନି, ଦେଖିବାକୁ ପଡ଼ିବ, ବାହାର କରିବାକୁ ପଡ଼ିବ। ସେ ଗୋଟିଏ ତାରିଖରେ ମୋର କଟକ ଫ୍ୟାମିଲି କୋର୍ଟରେ ଥିଲା, ସେମ୍ ତାରିଖରେ ମୋର କଟକ SDJM C କୋର୍ଟରେ ଥିଲା, ମୋର ସେମ୍ ଡେଟ୍ରେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋର୍ଟରେ ଥିଲା କଟକ, ମାନେ କଟକରେ, ସେମ୍ ଡେଟ୍ରେ ହାଇକୋର୍ଟ ଅଫ୍ ଓଡ଼ିଶାରେ ଥିଲା, ସେମ୍ ଡେଟ୍ରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ବି ଥିଲା, ଆଣ୍ଡ ସେମ୍ ଡେଟ୍ରେ ଦିଲ୍ଲୀ ହାଇକୋର୍ଟରେ ବି ଥିଲା, ସେମ୍ ଡେଟ୍ରେ ଦିଲ୍ଲୀର ଟ୍ରାଏଲ୍ କୋର୍ଟରେ ବି ଥିଲା।
ତ 7 ଜଣ ଓକିଲଙ୍କୁ ନିଯୁକ୍ତି କରିବା ପାଇଁ ପଡୁଥିବ ଗୋଟିଏ ସମୟରେ।
ସେ ତାଙ୍କର ତାଙ୍କର ବାଣ୍ଟିକି ମୋତେ ହେଲ୍ପ କଲେ କେମିତି କ'ଣ। ଆଣ୍ଡ ମୋତେ, ମୁଁ ଯେମିତି କହିଲି ନା, ଗୋଟେ ଯେତେବେଳେ ଚକ୍ରାନ୍ତଟେ କରାଯାଏ ନା, ଏମିତି ଷ୍ଟ୍ରାଟେଜାଇଜ୍ କରିକି ହିଁ କରାଯାଏ କାହାକୁ ହଇରାଣ କରିବା ପାଇଁ, କାହାକୁ ତା ନିଜ ଜୀବନରେ ଆଗକୁ ବଢ଼ିବାକୁ ଯଦି ଅଟକେଇବାକୁ କିଏ ଚିନ୍ତା କରେ, ବିଚାର କରେ, ମୋର କେସ୍ ଷ୍ଟଡି ନେଇକି ସେ ଗୋଟେ ବଢ଼ିଆ ପ୍ଲାନ୍ ପାଇଯାଇପାରିବେ କେମିତି ଜଣକୁ ଫସେଇ ହେବ, କେମିତି ଜଣକୁ ହଇରାଣ କରିହେବ।
ଏ ମାମଲା ଗୁଡ଼ିକ ଲଢ଼ିଲା ଭିତରେ ଏତିକି 4-5 ବର୍ଷ ଭିତରେ କେତେ ଅର୍ଥ ଶ୍ରାଦ୍ଧ ହେଇଥିବ ପାଖାପାଖି?
ପଇସା ବାହାଘରରେ ଯେତିକି ଖର୍ଚ୍ଚ ହେଇନଥିବ ତାଠୁ ଯଥେଷ୍ଟ ଅଧିକ। ଆଉ ଏଇଟା ବି ତା ସହିତ କହିବି କି ଏପର୍ଯ୍ୟନ୍ତ ବି ସରିନାହିଁ।
ଏକଥା ମାନିବେ ଯେ 10 ଲକ୍ଷ, 20 ଲକ୍ଷ, 25 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥାଇପାରେ କିମ୍ବା ତାଠୁ ଅଧିକ ମଧ୍ୟ?
କାହିଁକି ଆମାଉଣ୍ଟ ବିଷୟରେ କଥା ହେବା କହିଲେ ଆଜ୍ଞା, it's beyond imagination.
High profile ଫ୍ୟାମିଲିର ଗୋଟିଏ ଛାଡ଼ପତ୍ର ମାମଲାରେ 30-40 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ବି ହେଇପାରେ।
ଆଜ୍ଞା, କୋଟିଏ 2 କୋଟି ବି ଖର୍ଚ୍ଚ ହଉ ଯଦି ବି, ତାଠୁ ବେଶୀ ହେଉଛି ଯନ୍ତ୍ରଣା ହେଉଛି, ବେଶୀ ଖର୍ଚ୍ଚ ହେଉଛି ଯେଉଁ ନିଜ ଲୋକଙ୍କର ଜୀବନ ହରେଇ ଦିଅନ୍ତି ଏ ସମୟରେ। ମୋର ବଡ଼ ବାପାଙ୍କୁ ମୁଁ ହରେଇଛି ଏ ସମୟରେ, ମୋର ବାପାଙ୍କୁ ମୁଁ ହରେଇଲି ଏ ସମୟରେ। ମୁଁ ଖର୍ଚ୍ଚ ଯଦି ଯେତିକି କରିଥିବି, କାଲି ଖଟିକି ପରିଶ୍ରମ କରିକି ମୁଁ ସେ ପଇସାକୁ ତାଠୁ ବେଶୀ ରୋଜଗାର କରିବି, କିନ୍ତୁ ମୋ ବଡ଼ ବାପାଙ୍କୁ କିଏ ଫେରେଇ ଦେବେ? ମୋ ବାପାଙ୍କୁ କିଏ ଫେରେଇ ଦେବେ?